ଛତିଶଗଡ଼ରେ ପୁଣି ଲାଲ ବାହିନୀର ଲଙ୍କାକାଣ୍ଡ। ନାରାୟଣପୁର ଜିଲ୍ଲାରେ ଚାରିଟି ଟ୍ରକ୍ ଜାଳି ଦେଇଛନ୍ତି ମାଓବାଦୀ। ଆମଦେଇ ଲୁହାପଥର ଖଣିକୁ ବିରୋଧ କରି ଲୁହାପଥର ବୋଝେଇ ଟ୍ରକ୍ରେ ନିଆଁ ଲଗାଇଛନ୍ତି ନକ୍ସଲ। ଛୋଟେଡଙ୍ଗର ଥାନାରୁ ମାତ୍ର କିଛି ମିଟର ଦୂରରେ ଏଭଳି କାଣ୍ଡ ଘଟିଛି। ତ ମାଓବାଦୀଙ୍କ ଲଙ୍କା କାଣ୍ଡ, ଜାଳିଦେଲେ ଟ୍ରକ୍, ଯାହା ଲୁହାପଥର ଖଣିକୁ ବିରୋଧ କରି ଲୁହାପଥର ବୋଝେଇ ଟ୍ରକ୍ରେ ନିଆଁ ଲଗାଇଛନ୍ତି ନକ୍ସଲ। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦେବବ୍ରତ, ଛତିଶଗଡ଼ରେ ଲାଲ ବାହିନୀର ଲଙ୍କା କାଣ୍ଡ ଦେଖିବାକୁ ମିଳିଛି ଏବଂ ଯାହାକି ଲୁହାପଥର ବୋଝେଇ ଟ୍ରକ୍ରେ ସେମାନେ ନିଆଁ ଲଗେଇ ଦେଇଛନ୍ତି ଏବଂ ନିର୍ବାଚନ ଆଗକୁ ରହିଛି, ଆଉ ତା ପୂର୍ବରୁ ପୁଣି ଥରେ ନକ୍ସଲମାନେ ନିଜ ଉପସ୍ଥିତିକୁ ଜାହିର କରିଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, କୁହାଯାଇପାରେ ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ଗୋଟିଏ ପ୍ରକାର ଯୁଦ୍ଧ ପରିସ୍ଥିତି ଲାଗି ରହିଛି। ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୋଟିଏ ଛକାପଞ୍ଝା ସ୍ଥିତି ଲାଗି ରହିଛି। ଆପଣ ଦେଖିବେ, ପ୍ରତିଦିନ ଏନକାଉଣ୍ଟରର ଖବର ଆସୁଛି, ପ୍ରତିଦିନ ମାଓ ଶିବିର ଉପରେ ଚଢାଉ କରାଯାଉଛି। ଏହାରି ଭିତରେ ମାଓବାଦୀ ମାନେ ମଧ୍ୟ ସେମାନଙ୍କର ଉପସ୍ଥିତି ଜାହିର କରିବା ପାଇଁ ଆପ୍ରାଣ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ନାରାୟଣପୁର ଜିଲ୍ଲାର। ନାରାୟଣପୁର ଜିଲ୍ଲାର ଯୋଉ ଆମଦେଇ ଖଣି ଅଞ୍ଚଳ ରହିଛି, ଆମଦେଇ ଖଣିକୁ ବାରମ୍ବାର ମାଓବାଦୀ ମାନେ ବିରୋଧ କରି ଆସୁଥିଲେ। ତେବେ ଯାହା ସୂଚନା ରହିଛି, ଯୋଉ ଛୋଟେ ଡୋଙ୍ଗର ଯୋଉ ଥାନା ରହିଛି, ସେ ଥାନା ଠାରୁ ମାତ୍ର କିଛି ମିଟର ଦୂରରେ ଚାରୋଟି ଲୁହା ପଥର ବୋଝେଇ ଟ୍ରକକୁ ମାଓବାଦୀ ମାନେ ପୋଡି ଦେଇଛନ୍ତି ଏବଂ ସେମାନଙ୍କର କଡା ଆଭିମୁଖ୍ୟ ଜାହିର କରିଛନ୍ତି। ଗୋଟିଏ ଆଭିମୁଖ୍ୟ ଯଦି ଆମେ ଆଲୋଚନା କରିବା, ଖଣିକୁ କେମିତି ବିରୋଧ କରୁଛନ୍ତି ଏବଂ ନିର୍ବାଚନକୁ ମଧ୍ୟ ସେମାନେ ଏଇ ପୋଡାଜଳା ମାଧ୍ୟମରେ ବିରୋଧ କରୁଥିବାର ସନ୍ଦେଶ ମାଓବାଦୀ ମାନେ ଦେଇଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ, ଆମେ ବାରମ୍ବାର ଗୋଟିଏ କଥା ଆଲୋଚନା କରି ଆସୁଛେ, ଛତିଶଗଡ଼ର ଯୋଉ 7ଟି ଅତି ମାଓପ୍ରବଣ ଜିଲ୍ଲା ରହିଛି, ବସ୍ତର ଅଞ୍ଚଳର ଅତି ମାଓପ୍ରବଣ ଜିଲ୍ଲା ଗୁଡିକ ରହିଛି, ବିଜାପୁର, ଦାନ୍ତେୱାଡା, ସୁକମା, ନାରାୟଣପୁର, ବସ୍ତର, ଏହିସବୁ ଜିଲ୍ଲାରେ ବର୍ତ୍ତମାନ ଗୋଟିଏ ପ୍ରକାର ଯୁଦ୍ଧ ପରିସ୍ଥିତି ଲାଗି ରହିଛି। ପାରାମିଲିଟାରୀ ଫୋର୍ସ ଅଧିକରୁ ଅଧିକ ସଂଖ୍ୟକ ସେଠାରେ ମୁତୟନ କରାଯାଇଛି। ମାଓବାଦୀଙ୍କ ଶିବିର ଉପରେ କେମିତି ଟାର୍ଗେଟ କରାଯିବ, ମାଓବାଦୀଙ୍କ ଶିବିର ଉପରେ କେମିତି ଆକ୍ରମଣ କରାଯିବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି। ବିଶେଷ କରି ଆଗାମୀ ନିର୍ବାଚନକୁ କେମିତି ସୁରୁଖୁରୁ ଭାବେ ତୁଲାଯିବ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ଅପରେସନ ସେଇ ଅଞ୍ଚଳରେ ଜାରି ରହିଛି। ଅନ୍ୟପଟେ ମାଓବାଦୀ ମାନେ ମଧ୍ୟ ସେମାନଙ୍କର ଉପସ୍ଥିତି, ସେମାନଙ୍କର କଡା ଆଭିମୁଖ୍ୟ, ନିର୍ବାଚନ ବିରୋଧୀ ଆଭିମୁଖ୍ୟକୁ ବାରମ୍ବାର ଜାହିର କରି ଆସୁଛନ୍ତି।
ନିହାତି ଭାବରେ ତ ବାରମ୍ବାର ସେମାନେ ନିଜର ଉପସ୍ଥିତିକୁ ଜାହିର କରି ଆସୁଛନ୍ତି, ଯାହା ଦେଖିବାକୁ ମିଳିଛି ଲୁହା ବୋଝେଇ ଟ୍ରକକୁ ସେମାନେ ଜାଳି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଦେବବ୍ରତ।